ପାଇଁ ଯୋଉଟା ଉଦ୍ଦିଷ୍ଟ।
ଓଲ୍ଡ ଭେଟରାନ ଏ ଲାଇଟଟା ଦରକାର।
2 ମାସ ହେଲା ଏଇଟା ଟିକେ କହିଲେ ତାକୁ।
ଜୟ।
ଇଏ ଷ୍ଟାଡିୟମ, ଏ ପଡ଼ିଆ ଏଇଠି ମୁଁ ପଢ଼ିଛି, ପିଲାବେଳେ ଖେଳିଛି ଏବଂ ଇଏ ଷ୍ଟାଡିୟମ ଉପରେ ବର୍ତ୍ତମାନ ସାରା ବ୍ୟାସନଗର ନୁହେଁ, କଳିଙ୍ଗନଗର ଡିପେଣ୍ଡ କରୁଛି ବୋଲି ଅତ୍ୟୁକ୍ତି ହେବ ନାହିଁ। ଏବଂ କ୍ରୀଡ଼ା ଆମର ସୋସାଇଟି ପାଇଁ, ସମସ୍ତଙ୍କ ପାଇଁ ସୁସ୍ଥ ରହିବା ପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା। ଅନେକ ସମସ୍ୟା ଅଛି ବ୍ୟାସନଗର ମ୍ୟୁନିସିପାଲିଟି ରହିଥିବା ଏ ଷ୍ଟାଡିୟମର। ବର୍ତ୍ତମାନ ପ୍ରଥମ ଥର ପାଇଁ ମୁଁ ଆସିଲି, ଦେଖିଲି କ'ଣ କ'ଣ ସୁବିଧା ଅସୁବିଧା ଅଛି। ଇନଡୋର ଷ୍ଟାଡିୟମଟି ବୁଲି ଦେଖିଲି। ବର୍ତ୍ତମାନ ଆମେ ପଡ଼ିଆଟିକୁ ବୁଲି ଦେଖିବୁ। ପଡ଼ିଆର ଉନ୍ନତିକରଣ ଆବଶ୍ୟକତା ରହିଛି, ଏଠାରେ ଭଲ ବାଉଣ୍ଡ୍ରିର ଆବଶ୍ୟକତା ରହିଛି, ଖେଳାଳିମାନଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ କରିବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଜଲ୍ଦି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଯାହା ଯାହା ବେଷ୍ଟ ହେଇପାରିବ ବ୍ୟାସନଗର ଷ୍ଟାଡିୟମ ପାଇଁ, ତାହା ନିଶ୍ଚିତ ଭାବରେ କରାଯିବ।